ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ମହାମହିମ ରାଜ୍ୟପାଳ ତାଙ୍କର ଅଭିଭାଷଣ ଦେବେ, ତାର ଉପରେ ଆଲୋଚନା ହେବ। ସରକାର ଚଳିତ ବର୍ଷ ପାଇଁ ତାଙ୍କର ଆସନ୍ତା ଆର୍ଥିକ ବର୍ଷ ପାଇଁ ତାଙ୍କର ବଜେଟ୍ ଉପସ୍ଥାପନ କରିବେ, ତା ଉପରେ ଟିକେ ଟିକେ ଆଲୋଚନା ହେବ। ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ହେଉଛି ସର୍ବଶ୍ରେଷ୍ଠ ଏବଂ ବିରୋଧୀ ଦଳ ଏବଂ ଓଡ଼ିଶାର ମୋର ଜାଣିବାରେ ରାଜନୈତିକ ଇତିହାସରେ, ବିଧାନସଭା ଇତିହାସରେ କୌଣସି ବିରୋଧୀ ଦଳ ଏତେ ସଂଖ୍ୟାରେ ବିଧାନସଭା ଆସନ ଅଳଙ୍କୃତ କରିନଥିଲେ। ସବୁଠାରୁ ବଡ଼ ବିରୋଧୀ ଦଳ ଏବଂ ବିରୋଧୀ ଦଳ ହିସାବରେ ଆମର ଏକ ଭୂମିକା ରହିଛି। ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଆମର ଏକ କର୍ତ୍ତବ୍ୟ ରହିଛି। ଆମେ 24 ବର୍ଷ କାଳ ସରକାରରେ ଥିଲୁ ଏବଂ ସେହି ସମୟରେ ଓଡ଼ିଶା ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି ଆମର ଯେଉଁ କମିଟମେଣ୍ଟ ଥିଲା, ଆମର ଯେଉଁ ପ୍ରତିଶ୍ରୁତି ଥିଲା, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ପ୍ରତି ଛତ୍ରେ ଛତ୍ରେ ତାକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଜି ଆମେ ବିରୋଧୀ ଦଳରେ ଅଛୁ ଏବଂ ବିରୋଧୀ ଦଳ ଭାବରେ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମର ସଂକଳ୍ପର ଆଜି ପୁନରାବୃତ୍ତି କଲୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ଆପଣମାନେ ଜାଣନ୍ତି ଯେ ଏ 9 ମାସର କାର୍ଯ୍ୟକାଳ ଭିତରେ ଏ ସରକାରଙ୍କ ସମୟରେ ଯେଉଁ ପ୍ରକାର ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଏକ ନିମ୍ନଗାମୀ ଲକ୍ଷଣ ପରିଲକ୍ଷିତ ହେଉଛି, ସେ କେବଳ ଆମକୁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ବିଚଳିତ କରିସାରିଲାଣି। ବହୁ ପ୍ରତିଶ୍ରୁତି ଦେଇ, ଲୋକଙ୍କୁ ବହୁ ସ୍ୱପ୍ନ ଦେଖାଇ, ଲୋକଙ୍କ ଭିତରେ ବହୁ ଆଶା ଓ ଆକାଂକ୍ଷା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶାରେ ଆସିଲେ ଏବଂ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡବଲ ଇଞ୍ଜିନ୍ର ସରକାର ଆସିଲେ ଓଡ଼ିଶାର ବିକାଶ ଡବଲ ହେବ, ଓଡ଼ିଶାର ପ୍ରଗତିର ବେଗ ଦ୍ୱିଗୁଣିତ ହେବ। କିନ୍ତୁ ଅତି ଦୁଃଖର ପରିତାପର ବିଷୟ ଏବଂ ଆଶ୍ଚର୍ଯ୍ୟ ବିଷୟ ବି, ଆଜି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଅଧା ଇଞ୍ଜିନ୍ ବି ଆଜି କାମ କରୁନାହିଁ ଏବଂ ଓଡ଼ିଶାର ପ୍ରଗତି ଏକ ନିମ୍ନଗାମୀ ଅବସ୍ଥାକୁ ଆସିବା ଆରମ୍ଭ ହେଲାଣି। ସରକାରଙ୍କ ଭିତରେ ସମନ୍ୱୟ ନାହିଁ। କେଉଁ ମାନ୍ୟବର ମନ୍ତ୍ରୀ ସକାଳେ ଗୋଟିଏ କଥା କହୁଛନ୍ତି ତ ସନ୍ଧ୍ୟାରେ ଆଉ ଗୋଟିଏ କଥା କହୁଛନ୍ତି। ଜଣେ ମାନ୍ୟବର ମନ୍ତ୍ରୀ ସରକାରଙ୍କର ପଲିସି ସମ୍ପର୍କରେ ଗୋଟିଏ କଥା କହୁଛନ୍ତି ତ ଆର ଦିନ ଆଉ ଜଣେ ମାନ୍ୟବର ମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି। ସରକାରଙ୍କର କୌଣସି ଲାଗୁଛି ସରକାରଙ୍କର ଉପରେ କୌଣସି ଲଗାମ ନାହିଁ, କୌଣସି ନିୟନ୍ତ୍ରଣ ନାହିଁ, କୌଣସି ନେତୃତ୍ୱ ନାହିଁ। ଏବଂ ସେ ପରିସ୍ଥିତିରେ ଯେତେବେଳେ ବିଧାନସଭା ଆରମ୍ଭ ହେଉଛି, ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ହେଉଛି ଓଡ଼ିଶାର ଜନସାଧାରଣଙ୍କର ଇଚ୍ଛାକୁ, ଆକାଂକ୍ଷାକୁ, ସ୍ୱରକୁ ଆମେ ପ୍ରତିଫଳିତ କରିବୁ ବିଧାନସଭାରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଏ 9 ମାସ ଭିତରେ ଯେ ଏକ ନିରାଶାଜନକ ଭାବନା ସୃଷ୍ଟି ହେଲାଣି, ତାର ମଧ୍ୟ ପ୍ରତିଫଳନ ବିଧାନସଭାରେ ହେବ। ଆପଣ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ଏ 9 ମାସ ଭିତରେ ଆଇନ ଶୃଙ୍ଖଳା ଏକ ଚରମ ବିପର୍ଯ୍ୟୟର ଏକ ଚରମ ଅବସ୍ଥାକୁ ପହଞ୍ଚି ସାରିଲାଣି। ଖୋଦ୍ ଭୁବନେଶ୍ୱରରେ ପ୍ରତିଦିନ ଦିନବେଳା, ରାତିବେଳା ଯେଉଁ ପ୍ରକାର ଘଟଣାମାନ ଘଟୁଛି, ପୋଲିସର ସାମ୍ନାରେ, ପ୍ରଶାସନର ସାମ୍ନାରେ, ସରକାରଙ୍କ ସମ୍ମୁଖରେ ଯେଉଁ ପ୍ରକାର ସାଧାରଣ ଲୋକଙ୍କର ଜୀବନଯାତ୍ରା ବିପଜ୍ଜନକ ହେଲାଣି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତିଦିନ ଡକାୟତି, ପ୍ରତିଦିନ ଲୁଟ୍, ପ୍ରତିଦିନ ଛିନତାଇ, ଏ ପ୍ରକାର ଲୋକେ ବୀତସ୍ପୃହ ହେଇଗଲେଣି, ଲୋକେ ଅଣନିଶ୍ୱାସୀ ହେଇଗଲେଣି। ଓଡ଼ିଶାର ବିଭିନ୍ନ ଜାଗାରେ ନାରୀ ନିର୍ଯାତନାର ସମ୍ବାଦ ପ୍ରତିଦିନ ଆସୁଛି, ନାରୀ ଅପହରଣର ସମ୍ବାଦ ଆସୁଛି, ଧର୍ଷଣର ସମ୍ବାଦ ଆସୁଛି ଏବଂ ଓଡ଼ିଶାର ନାରୀକୁଳ, ଭଉଣୀମାନେ, ମାଆମାନେ ଆଜି ରାଜରାସ୍ତାରେ ନିଜକୁ ନିରାପଦ ମଣୁନାହାନ୍ତି। ଏଇଟା ହେଉଛି 9 ମାସ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବସ୍ଥା। ଏ ସମ୍ପର୍କରେ ବିଧାନସଭାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାରଙ୍କର ଯେଉଁ ଚରମ ବିଫଳତା, ସେ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ଆକ୍ରୋଶକୁ ବିଧାନସଭାରେ ପ୍ରତିଫଳିତ କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ଏବଂ ସେ କାର୍ଯ୍ୟ ବିଜୁ ଜନତା ଦଳ କରିବ।